କିଛି ଘରେ ନାହୁଁ କି? ତୁ ଘରେ ଅଛୁ ବୋଲି ସବୁ କଥାବାର୍ତ୍ତା ହେଉଛନ୍ତି, ତୁ ଘରେ ଅଛୁ ବୋଲି। ଆଉ ତୁ ଘରେ ନଥିଲୁ, ଆଉ ଜାଣିବୁ କେମିତି ସେ ବିଷୟରେ? ଆଉ ବହୁତ ଘଟଣା ଘଟି ସାରିଲାଣି ରେ ବାପା। ହଉ ଦେ ଦେ, ଛାଡ଼େ। ତୁ ଲୁଗା ଫୁଗା ପିନ୍ଧି ବାହାରେ, ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ମାନେ ଇସ୍ତ୍ରୀ କରିଦେଇକି ବାହାରିବି, ଯିବା ଆଉ କାମ ସାରିଦେବା ଆଜି। ଆଜି କାମ ସାରିଦେବା।
ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ ଭକ୍ତମାନଙ୍କୁ ନମସ୍କାର।
ଜୋରେ ଟିକେ କହିବା।
ମୁଁ ଅଶୋକ, ହାସ୍ୟ ଅଭିନେତା ଅଶୋକ, ଯାତ୍ରା ନାଟ୍ୟ ମଣ୍ଡପର ହାସ୍ୟ ଅଭିନେତା।
ଆଜି ଆଖଡ଼ା ପୂଜା। ଆଖଡ଼ା ପୂଜା ଯେହେତୁ ଗୋଟେ କଳାକାରମାନଙ୍କର ଗୋଟେ ଜୋସ୍ ଆସିଯାଏ। ଆଖଡ଼ା ପୂଜା ଯେତେବେଳେ ହୁଏ, ସେଦିନ କଳାକାରମାନଙ୍କର ଜୋସ୍ ଆସିଯାଏ। କେତେ ମାନେ କେମିତି କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛୁ। ପୁରା ନମ୍ବର ୱାନ୍ ହେବ। ନାଟ୍ୟ ମଣ୍ଡପ ପୁରା ସବୁଠୁ ଉର୍ଦ୍ଧ୍ୱରେ ରହିବ।
ଏ କଥାରେ ଅଛି, ଆପଣଙ୍କର ୟା ଦେହରେ ଅଛନ୍ତି ମାନେ ସିନିୟର, ମାନେ ଚଳଚ୍ଚିତ୍ର ଜଗତର ଗୁଡୁ ଆପଣଙ୍କ ସହିତ ଅଭିନୟ କରି, ତାଙ୍କ ସାଙ୍ଗରେ ପରିଚିତ ହେଲେଣି ନା ନାଇଁ? ଆଗରୁ କେବେ ଦେଖା ହେଇଛନ୍ତି ନା?
ଆଗରୁ କେବେ ଭେଟ ହେଇନି, କିନ୍ତୁ ଫୋନରେ କଣ୍ଟାକ୍ଟ ହେଇଛି। ଆଉ ସିଏ କରିବେ, ପୁଅ ପାର୍ଟ କରିବେ, ମୁଁ ତାଙ୍କ ବାପ ପାର୍ଟ କରିବି।
ତ କରନ୍ତି ରବି ଶତପଥୀର ଡିଟୋ କପି କରନ୍ତି, ସେଇଥିରୁ ପଦେ ସଂଳାପ।
କଥା କର, କିଛି ଘରେ ନାହୁଁ କି? ତୁ ଘରେ ଅଛୁ ବୋଲି ସବୁ କଥାବାର୍ତ୍ତା ହେଉଛନ୍ତି, ତୁ ଘରେ ଅଛୁ ବୋଲି। ଆଉ ତୁ ଘରେ ନଥିଲୁ, ଆଉ ଜାଣିବୁ କେମିତି ସେ ବିଷୟରେ? ଆଉ ବହୁତ ଘଟଣା ଘଟି ସାରିଲାଣି ରେ ବାପା। ହଉ ଦେ ଦେ, ଛାଡ଼େ। ତୁ ଲୁଗା ଫୁଗା ପିନ୍ଧି ବାହାରେ, ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ମାନେ ଇସ୍ତ୍ରୀ କରିଦେଇକି ବାହାରିବି, ଯିବା ଆଉ କାମ ସାରିଦେବା ଆଜି। ଆଜି କାମ ସାରିଦେବା।
ଧନ୍ୟବାଦ, ଧନ୍ୟବାଦ।